ଭିଜିଲାନ୍ସ ଜାଲ ରେ ଦୁଇ ପୋଲିସ ଅଧିକାରୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲ ରେ ଦୁଇ ପୋଲିସ କର୍ମଚାରୀ। ଖନ୍ତାପଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ପଥର ବୋଝେଇ ଟ୍ରକର ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଗତ ଫେବୃଆରୀ 4 ତାରିଖ ଦିନ ବାଗୁଡ଼ିରୁ ବାଲେଶ୍ୱର ଯାଉଥିବା ଏକ ବୋଲ୍ଡର ଗାଡ଼ିକୁ ଧରିଥିବା ଖନ୍ତାପଡ଼ା ପୋଲିସ ଗାଡ଼ି ମାଲିକ ଗୌରାଙ୍ଗ ମାହାନା କୋର୍ଟରୁ ଗାଡ଼ି ରିଲିଜ୍ କରିବା ପରେ ମଧ୍ୟ ଖନ୍ତାପଡ଼ା ଥାନାରେ ଏଏସ୍ଆଇ ରତିକାନ୍ତ ଦାସ 30,000 ଟଙ୍କା ଦାବି କରିଥିଲେ। ପରେ ଗୌରାଙ୍ଗ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସର ଦୁଇଟି ଟିମ୍ ଆସି ଜଗି ରହିଥିଲା। 20,000 ଟଙ୍କା ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଟଙ୍କା ନେବାରେ କେବଳ ଏଏସ୍ଆଇ ନେଉଛନ୍ତି ନା ଅନ୍ୟ ଉଚ୍ଚ ଅଧିକାରୀମାନେ ସମ୍ପୃକ୍ତି ଅଛନ୍ତି, ତା ନେଇ ପ୍ରଶ୍ନ ଉଠୁଥିବା ବେଳେ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଭିଜିଲାନ୍ସ ଟିମ୍।
ଘଟଣା ମୋର ବୋଲ୍ଡର ଗାଡ଼ିଟା 4 ତାରିଖ ଦିନ ଧରା ହେଇଥିଲା। ସିଜ୍ କରିକି ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ। 10 ତାରିଖ ଦିନ ମୋ ଡ୍ରାଇଭର ବେଲ୍ ହେଲା। 25 ତାରିଖ ଦିନ ମୋ ଗାଡ଼ିର ଅର୍ଡ଼ର ବାହାରିଲା। 27 ତାରିଖ ଦିନ ମୋର ରିଲିଜ୍ ଅର୍ଡ଼ର ବାହାରିଲା। ରିଲିଜ୍ ଅର୍ଡ଼ର ଆଣିକି ଦେଲା ପରେ SI IO SI Ratikanta ଦାସଙ୍କୁ କହିଲା, 30,000 ଟଙ୍କା ଦେଲା ପରେ ତ ଗାଡ଼ି ରିଲିଜ୍ କରିବି। ତାପରେ 30,000 ଟଙ୍କା ମୁଁ ତାଙ୍କୁ କହିଲି, ମୁଁ ଦେଇପାରିବିନି। ନା, ଦେଇ ତ ହେବ, ନଦେଲେ ହେବନି। ବୁଲର ଗାଡ଼ି ଦେବୁ, ବାଲି ଗାଡ଼ି ମୁରୁମ ଗାଡ଼ି ବାଲା ଲକ୍ଷେ ଟଙ୍କା ଲେଖା ଦେଉଛନ୍ତି, ତୁ ବୁଲର ଗାଡ଼ି 30,000 ଦେଲୁ, କ'ଣ ହେଇଗଲା କି? ବେପାର କରୁଛୁ, ଦିଅନ୍ତୁନି କି? ତାପରେ ମୁଁ ମୋର ସାହାରା ନେଲି। ଆଉ ସେଇ ସରକାରଙ୍କ ସାହାରା, ଏଠା ବି ସରକାର, ସେଟା ବି ସରକାର, ସବୁ ଗୋଟିଏ ସରକାର। ସାହାରା ନେଲି। ଆଜି 20,000 ଟଙ୍କା ଦେଲି, ଭିଜିଲାନ୍ସ ହାତରେ ଧରା ପଡ଼ିଲା।
ଗୋଟେ ଆଲିଗେସନ୍ ଏଫଆଇଆର୍ ଦେଇଥିଲେ ଗୌରାଙ୍ଗ ମହାରାଣା, ତାଙ୍କ ଘର ମେଣ୍ଡ୍ରା, ଯେ ଗୋଟେ କେସ୍ କନେକ୍ସନରେ ତାଙ୍କର ଟ୍ରକ୍ଟା ସିଜ୍ ହେଇଥିଲା। ସେ ସିଜ୍ ହେଇଥିଲା, ସେ କୋର୍ଟ ଅର୍ଡ଼ର ଆଣି ରିଲିଜ୍ ଅର୍ଡ଼ର ଆଣିଥିଲେ। ସେ ରିଲିଜ୍ ଅର୍ଡ଼ର ନେଇକି ଥାନାକୁ ଯେତେବେଳେ ଆସିଲେ, ଆମର ଯିଏ ଡିଲ୍ କରୁଥିଲେ ଆଇଓ ରତିକାନ୍ତ ଦାସ ଥିଲେ, ସିଏ ତାଙ୍କୁ ତା ଟ୍ରକ୍ଟା ଜିମା ଦେଇନଥିଲେ, ମାନେ in spite of court order. ଆଉ ସେ ଦାବି କରିଥିଲେ କି 20,000 ଟଙ୍କା ଲାଞ୍ଚ ଦେଲେ ଯାଇକି ଟ୍ରକ୍ ରିଲିଜ୍ କରିବେ। ସେଇ ମ୍ୟାଟରରେ ସିଏ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସରେ ଗୋଟେ କେସ୍ କରାଯାଇଥିଲା, ଯେଉଁଟା ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 4/2023। ଆଉ ସେଇ କେସ୍ ଆଧାରରେ ଆଜି ଯେତେବେଳେ ସେ ଅଭିଯୋଗକାରୀ ତାଙ୍କୁ ଗାଡ଼ି ରିଲିଜ୍ ପାଇଁ ଆସିଥିଲେ, ଆଉ ଏଏସ୍ଆଇ ଦାବି କରିଥିଲେ କି 20,000 ଟଙ୍କା ଆଣିଛୁ କି? ସିଏ ହଁ କରିଥିଲେ, ଆଣିଛୁ। ସେ ହୋମଗାର୍ଡ଼କୁ ଗୋଟେ ଦେଖେଇକି, ଯିଏ ଶଶିକାନ୍ତ ମହାପାତ୍ର ହୋମଗାର୍ଡ଼, କହିଲେ ତାଙ୍କୁ ଦେଇଦିଅ ବୋଲି। ସେ ନିଜେ ନେଲେନି, ତାଙ୍କୁ ଦେଇଦିଅ ବୋଲି କହିଲେ। ତାଙ୍କ କଥା ଅନୁଯାୟୀ ସେ ହୋମଗାର୍ଡ଼କୁ 20,000 ଟଙ୍କା ଦେଇଥିଲେ। ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏଥିରେ ଆମେ ଏବେ ତ ଡିଟେନ୍ କରିଛୁ ହୋମଗାର୍ଡ଼ ଇଏ ଆମର ଶଶିକାନ୍ତ ମହାପାତ୍ର ଆଉ ଏଏସ୍ଆଇ ରତିକାନ୍ତ ଦାସ। ଆଉ ତାଙ୍କର ରତିକାନ୍ତଙ୍କର ଗୋଟେ ସେ ଘର ଭଡ଼ା ନେଇକି ରହୁଛନ୍ତି, ତାଙ୍କ ଭଡ଼ା ଘରଟା ସର୍ଚ୍ଚ ହେଉଛି। ଏଠି ଆମର ମନ୍ଦିର ଅଛି ଏଇଠି ସପ୍ତେଶ୍ୱରୀ ନା ଏ ଜାଗାରେ ହେଉଛି, ତାଙ୍କ ଅଫିସ୍ ସର୍ଚ୍ଚ ହେଇଛି।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତିଷ୍ଠା ନ୍ୟୁଜ୍।